ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଚାଲନ୍ତୁ ଆଜି ଆମେ ବନେଇବା ଏହି ମାଲପୁଆର ରେସିପି। ବହୁତ କମ୍ ସମୟରେ ଆପଣ ବନେଇବେ, କେବଳ 5ରୁ 10 ମିନିଟ୍ ଭିତରେ ବହୁତ ସାରା ଆପଣ ଏହି ପିଠାକୁ ବନେଇକି ଖାଇପାରିବେ। ତ ଦେଖିପାରୁଥିବେ, ମାଲପୁଆର କଲର୍ ଯେତିକି ସୁନ୍ଦର ହେଇଛି, ସଫ୍ଟ ମଧ୍ୟ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି। ଆପଣ ନ୍ୟୁ ଇୟର୍ରେ ଏହାକୁ ବନେଇକି ଖାଇପାରିବେ।
ମାଲପୁଆକୁ ଦହି
ସହିତ ଆପଣ ଖାଇବେ, ଆହୁରି ଟେଷ୍ଟି ଲାଗିବ। ଥରେ ଏମିତି ଦହି ଆଉ ମାଲପୁଆ ବନେଇକି ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ ଭୁଲି ପାରିବେନି। ତ ଏବେ କ୍ରିସମସ୍ ଆସୁଛି, ଯେଉଁମାନେ କ୍ରିସମସ୍ ମନାଉଛନ୍ତି ସେମାନେ ବି ମଧ୍ୟ ଏହାକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିନେବା। ଜୁସି ମାଲପୁଆ ବନେଇବା ପାଇଁ ଆମକୁ ସର୍ବପ୍ରଥମେ ଦରକାର, ଏଠି ଗୋଟେ ମୁଁ ବାସନ ନେଇଯାଇଛି ଆଉ ସେଥିରେ ଛୋଟ ଦାନାବାଲା ସୁଜି ମୁଁ ନେଇଛି 1 କପ୍। ଯଦି ଆପଣ ବଡ଼ ଦାନାବାଲା ସୁଜି ନେଉଛନ୍ତି, ତାହେଲେ ଏହାକୁ ଟିକେ ଗ୍ରାଇଣ୍ଡରରେ, ମିକ୍ସିରେ ଫାଇନ୍ ଗୋଟେ ପାଉଡ଼ର ବନେଇ ନେବେ। ତ ଏବେ ସେମ୍ କପ୍ରେ ମୁଁ ମାପିକି ନେଉଛି 2 କପ୍ ପାଖାପାଖି ମଇଦା। ଯଦି ଆପଣ 1 କପ୍ ସୁଜି ନେଉଛନ୍ତି, ତାହେଲେ 2 କପ୍ ମଇଦା ନେବେ, ସେମ୍ ଗିନାରେ ନେବେ। ଏଠି ହାଫ୍ କପ୍ ମୁଁ ଦେଉଛି ଚିନି। ଆପଣ ଚିନି ଜାଗାରେ ସୁଗାର ଫ୍ରି କିମ୍ବା ଗୁଡ଼ର ମଧ୍ୟ ୟୁଜ୍ କରିପାରିବେ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଦେଉଛି 1 ଚାମଚ ଅଳ୍ପ। ଏବେ ଏଥିରେ କ'ଣ କରିବା ନା କ୍ଷୀର ଦେବା। ମୁଁ ଏଠି ଗରମ କ୍ଷୀରକୁ ଥଣ୍ଡା କରିକି ରୁମ୍ ଟେମ୍ପରେଚର୍ ନେଇ କ୍ଷୀର ନେଇଛି। ତ ଏହାକୁ କ'ଣ କରିବା ନା ଏଥିରେ ଦେବା। ଆପଣ କ୍ଷୀର ଜାଗାରେ ମିଲ୍କ ପାଉଡ଼ର ଦେଇପାରିବେ। ମିଲ୍କ ପାଉଡ଼ର ଯଦି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ପାଣି ଦେଇକି ମଧ୍ୟ ଏହି ବାଟରଟିକୁ ଗୋଳେଇ ପାରିବେ। ତ କିନ୍ତୁ କ୍ଷୀର କିମ୍ବା ମିଲ୍କ ପାଉଡ଼ର ଦେଲେ ଏହାର ଟେଷ୍ଟଟି ବହୁତ ଭଲ ଲାଗିଥାଏ ମାଲପୁଆର। ତ ସେଥିପାଇଁ ଚେଷ୍ଟା କରିବେ କ୍ଷୀର ଦେବା ପାଇଁ କିମ୍ବା କ୍ଷୀରର ପାଉଡ଼ର ଦେବା ପାଇଁ ଚେଷ୍ଟା କରିବେ। ଆଉ ସବୁତକ କ'ଣ କରିବା ନା ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ବ୍ୟାଟରଟିକୁ ଗୋଳେଇ ନେବା। ଯଦି ଏକାଥରେ ଆପଣ କ୍ଷୀର ଦେବେ, ତାହେଲେ ବ୍ୟାଟରଟି ପତଳା ହେଇଯିବ। ତ ସେଥିପାଇଁ ଧ୍ୟାନ ରଖିବେ, ଧୀରେ ଧୀରେ କ୍ଷୀର ଢାଳିବେ ଆଉ ଏହାକୁ ବ୍ୟାଟରଟିକୁ ଗୋଳେଇ ନେବେ। ତ ଦେଖିପାରୁଥିବେ, ବ୍ୟାଟରଟି ଆମର ଏମିତି ରହିବା ଦରକାର, ବେଶୀ ଗାଢ଼ା କିମ୍ବା ପତଳା କରିବେନି। ତ ଏବେ 1 ଚାମଚ ମୁଁ ଏଠି ପାନ ମଧୁରୀ ଦେଉଛି। ପାନ ମଧୁରୀ ଦେଲେ ମାଲପୁଆରେ ଏହାର ଟେଷ୍ଟଟି ଭଲ ଆସିଥାଏ। ତ ସେଥିପାଇଁ ଏହାକୁ କ'ଣ କରିବେ ନା ପାନ ମଧୁରୀଟି ଦେଇ ସାରିଲା ପରେ ଢାଙ୍କିକି ଏଠି 10ରୁ 15 ମିନିଟ୍ ଆମେ କ'ଣ କରିବା ନା ରେଷ୍ଟ ପାଇଁ ଛାଡ଼ିଦେବା। ସୁଜିଟି ସଫ୍ଟ ହେଇଯିବ, ଫୁଲିଯିବ। ତ ଏବେ ଗୋଟେ କଡ଼େଇ ନେଇଯାଇଛି। ସେଇ କଡ଼େଇରେ ସେମ୍ କପ୍ ମାପ କରିକି ମୁଁ ଏଠି ନେଇଛି 1 କପ୍ ପାଣି। ତ ଏବେ ସେମ୍ କପ୍ରେ ନେଇଛି 1 କପ୍ ମୁଁ ଏଠି ଚିନି। ତ ଚିନି ଆଉ ପାଣି ସେମ୍ ମାପିକି ନେବେ। ତ ଏବେ ଅଳେଇଚ ଦେଉଛି, ଦୁଇ ତିନୋଟି ଛେଚିକି। ଅଳେଇଚ ଦେଲେ ଏହାର ବାସ୍ନା ଭଲ ଆସିବ, ତ ସେଥିପାଇଁ ଅଳେଇଚ ଟିକେ ଦେବେ ଏଥିରେ ଶିରାରେ। ଅଳ୍ପ ଟିକେ ମୁଁ ଏଠି କେଶର ଦେଉଛି, ମୋ ପାଖରେ ଥିଲା ତ ମୁଁ ଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ଏହାକୁ ନ ଦେଇପାରନ୍ତି, କୌଣସି ଦରକାର ନାହିଁ। ତ ଏବେ କ'ଣ କରିବା ନା 5 ମିନିଟ୍ରୁ 7 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ 5ରୁ 7 ମିନିଟ୍ ଆମର ଶିରାଟି ଏବେ ଫୁଟି ସାରିଲାଣି। ହାତରେ ଟିକେ ଚେକ୍ କରିବା। ଦେଖନ୍ତୁ, ଏମିତି ହିଁ ଟିକେ ଚିପଚିପା ହେବା ଦରକାର ଶିରାଟି, ତାର ଦରକାର ନାହିଁ। ଯେଉଁ ଗୋଟେ ତାର ବାଲା ଯେଉଁ ଶିରା ଦରକାର, ସେମିତି ଶିରା ଦରକାର ନାହିଁ। ଖାଲି ହାତରେ ଟିକେ ଚିପଚିପା ଲାଗିଲେ ଏମିତି ହିଁ ଦରକାର। ତ ଏଇ ଶିରାକୁ ଆମେ ଏବେ ଫ୍ଲେମ୍ ବନ୍ଦ କରିକି ସାଇଡ଼୍ରେ ରଖିଦେବା। ତ ଏବେ ଦେଖିପାରୁଥିବେ, ବ୍ୟାଟରଟି ଆମର ଟିକେ ଗାଢ଼ା ହେଇଯାଇଛି। ଏ ଷ୍ଟେଜ୍ରେ ଆପଣ କ'ଣ କରିବେ ନା ଅଳ୍ପ ଟିକେ ପାଣି କିମ୍ବା କ୍ଷୀର ଦେବେ ଆଉ ଏହାକୁ ଗୋଳେଇ ଦେବେ। ମୁଁ ଟିକେ କ୍ଷୀର ଦେଇଛି, ତ ଆପଣଙ୍କୁ ଦେଖେଇ ନଥିଲି। ତ ସେ ଏବେ ଆମେ କ'ଣ କରିବା ନା ସବୁତକ ଭଲସେ ମିଶାଇ ଦେବା ଆଉ ତେଲଟି ହାଇ ଫ୍ଲେମ୍ରେ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା ନା ଏମିତି ଫ୍ଲାଟ୍ କଢ଼େଇ ଗୋଟେ ନେବେ। ତାପରେ ତେଲଟି ଗରମ ହେଇସାରିଲା ପରେ ଗୋଟେ ଗୋଟେ କରିକି ପିଠା ଗୁଡ଼ିକ ଛାଡ଼ିବେ। ଯେତିକି କଢ଼େଇରେ ଜାଗା ଥିବ, ସେଇ ହିସାବରେ ଆପଣ କ'ଣ କରିବେ ନା ଦେଖିକି ପିଠା ଗୁଡ଼ିକୁ ଆପଣ ଛାଡ଼ିବେ। ତ ଏବେ ଗୋଟେ ପିଠା ମୁଁ ଏଥିରେ ଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବେ, ହାଇ ଫ୍ଲେମ୍ କରିବେନି, ନହେଲେ ପିଠାଟି ପୋଡ଼ିଯିବ, କଞ୍ଚା ରହିଯିବ ଭିତରୁ ଆଉ ବାହାର ପଟୁ ପିଠା ପୋଡ଼ିଯିବ। ତ ସେଥିପାଇଁ ଦେଖିକି ଆପଣ ଯେତିକି ଜାଗା ଥିବ ସେଇ ହିସାବରେ ଦେବେ। ଯଦି ଏକାଥରେ ଆପଣ ଜାଗା ଅଳ୍ପ ଥିବ ଆଉ ପିଠା ଗୁଡ଼ିକୁ ଆପଣ ଗୋଟିଏ ପରେ ଗୋଟିଏ ଛାଡ଼ି ଚାଲିଥିବେ, ତାହେଲେ ପିଠା କ'ଣ ହେବ ନା ଗୋଟିଏ ପିଠା ସହିତ ଆଉ ଗୋଟେ ପିଠା ଯୋଡ଼ିଯିବ, ତାକି ଆପଣ ଏମିତି ଓଲଟେଇବାରେ ଆପଣଙ୍କୁ ଅସୁବିଧା ହେବ ଆଉ ପିଠାଟି ଭଲ ହେବନି, ଗୋଟିଏ ଉପରେ ଗୋଟିଏ ଯୋଡ଼ିଯିବ। ତ ସେଥିପାଇଁ ଆପଣ ଦେଖିକି କଡ଼େଇ ହିସାବରେ ଆପଣ ବନେଇବେ। ସବୁଠୁ ବେଟର୍ ହେବ ଆପଣ ଏମିତି ବଡ଼ ଗୋଟେ ଫ୍ଲାଟ୍ କଢ଼େଇ ନେବେ, ସେଇ ହିସାବରେ ଆପଣ ତେଲ ଦେଇକି ଆପଣ ଏହାକୁ ଗୋଟିଏ ଅଧିକା ଛାଣିପାରିବେ ପିଠା ଗୁଡ଼ିକୁ।
ତ ଏବେ ଦେଖିପାରୁଥିବେ, ଏଇ ବ୍ୟାଚ୍ର ପିଠା ଗୁଡ଼ିକ ହେଇଗଲାଣି ଆମର। ଓଲଟେଇ ପଲଟେଇକି ପିଠା ଗୁଡ଼ିକ ଆମର ଫ୍ରାଏ ହେଇଯାଇଛି। ତ ଆମେ ଏହାକୁ କ'ଣ କରିବା ନା କାଢ଼ି ନେବା। ତେଲଟିକୁ ଆପଣ ଏମିତି ଚାମଚରେ ପ୍ରେସ୍ କରିଦେବେ, ଏକ୍ସଟ୍ରା ତେଲ ଗୁଡ଼ାକ ବାହାରିଯିବ। ତ ଏବେ ପିଠାର କଲର୍ ପୁରା ବଢ଼ିଆ ସେ ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏମିତି ଗରମ ପିଠାକୁ ଆମେ କ'ଣ କରିବା ନା ଶିରାରେ ଦେବା। ତ ଯେ ଶିରା ଆମେ ବନେଇଥିଲେ, ସେଇ ଶିରାରେ ହିଁ ଗରମ ପିଠାକୁ ଡିପ୍ କରିବେ। ଯଦି ଶିରା ଆପଣଙ୍କର ଥଣ୍ଡା ହେଇଯାଇଛି, କୌଣସି କଥା ନାହିଁ, ପିଠା କିନ୍ତୁ ଗରମ ରହିଥିବା ଦରକାର, ତାହେଲେ ଶିରା ଗୁଡ଼ିକୁ ସେ ସୋକ୍ କରିବ ପିଠା। ତ ଏବେ ସବୁତକ ଏମିତି ଚାମଚରେ ଆମେ ଡିପ୍ କରିସାରିଲା ପରେ 5 ମିନିଟ୍ ମୁଁ ଏମିତି ଛାଡ଼ି ଦେଇଥିଲି ଶିରାରେ। ତ ଏବେ କ'ଣ କରିବା ନା ଆମେ ସବୁତକ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଆସିବା ପିଠା ଗୁଡ଼ିକ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପିଠା ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏବେ ଦେଖିପାରୁଥିବେ ପିଠା ଗୁଡ଼ିକ କେତେ ସଫ୍ଟ ହେଇଛି। ମୁଁ ଗୋଟେ ମଝିରୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଏହାକୁ ଦହି ସହିତ ଆପଣ ଖାଆନ୍ତୁ। ଖ୍ରୀଷ୍ଟମାସରେ ସେଲିବ୍ରେସନରେ ଏହାକୁ ବନେଇକି ଖାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।